ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଦକ୍ଷ ପ୍ରଜାପତି କାହିଁକି ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ, ଆଉ କାହିଁକି ଶୁକ୍ଳ ପକ୍ଷରେ ଚନ୍ଦ୍ର ଉଜ୍ଜ୍ୱଳ ହୋଇଯାଆନ୍ତି ଏବଂ କୃଷ୍ଣ ପକ୍ଷରେ ଅନ୍ଧକାର ହୋଇଯାଆନ୍ତି, ସେ ବିଷୟରେ କଥାଟି ଶୁଣିବା। ରାଜା ଦକ୍ଷଙ୍କର 27 ଝିଅ ଥିଲେ। ଚନ୍ଦ୍ରର ସୌନ୍ଦର୍ଯ୍ୟରେ ରାଜା ଦକ୍ଷଙ୍କର ସମସ୍ତ କନ୍ୟା ମୋହିତ ହୋଇଗଲେ। ସେମାନେ ସମସ୍ତେ ଚନ୍ଦ୍ରମାଙ୍କୁ ବିବାହ କରିବାକୁ ଚାହିଁଲେ। ଦକ୍ଷ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଯେ ସମସ୍ତ ଭଉଣୀମାନଙ୍କର ଜଣେ ସ୍ୱାମୀ ରହିବା ସେମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି କରିବ। କିନ୍ତୁ ଚନ୍ଦ୍ରମାଙ୍କ ପ୍ରେମରେ ପାଗଳ ହୋଇ ଝିଅମାନେ ଜିଦ୍ ଧରି ବସିଲେ। ଅଶ୍ୱିନୀ ଜ୍ୟେଷ୍ଠ ଥିଲେ। ସେ କହିଲେ ଯେ ପିତା, ଆମେ ନିଜ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ହୋଇ ରହିବୁ। ଆପଣ ଆମମାନଙ୍କ ପାଖରୁ କୌଣସି ଅଭିଯୋଗ ପାଇବେ ନାହିଁ। ଝିଅମାନଙ୍କର କଥାକୁ ସମ୍ମାନ ଦେଇ ଚନ୍ଦ୍ରଙ୍କ ସହିତ 27 ଝିଅକୁ ବିବାହ କରାଇ ଦେଲେ। ଉଭୟ ଚନ୍ଦ୍ର ଏବଂ ତାଙ୍କ ପତ୍ନୀମାନେ ବିବାହରେ ବହୁତ ଖୁସି ଥିଲେ। କିନ୍ତୁ ଏହି ଖୁସି ବେଶୀ ଦିନ ଆଉ ରହିଲା ନାହିଁ। ଖୁବ୍ ଶୀଘ୍ର ଚନ୍ଦ୍ରମା 27 ଭଉଣୀଙ୍କ ମଧ୍ୟରୁ ରୋହିଣୀଙ୍କ ପ୍ରତି ଅଧିକ ଉତ୍ସାହିତ ହେଲେ ଏବଂ ଅନ୍ୟ ପତ୍ନୀମାନଙ୍କୁ ଅବହେଳା କରିବାକୁ ଲାଗିଲେ। ଦକ୍ଷ ଏହା ବିଷୟରେ ଜାଣି ଚନ୍ଦ୍ରଙ୍କୁ ବୁଝାଇଲେ। ଚନ୍ଦ୍ର କିଛି ଦିନ ଭଲ ରହିଲେ। ସମସ୍ତ ଭଉଣୀମାନଙ୍କ ପ୍ରତି ସମାନ ଆଚରଣ କଲେ। କିନ୍ତୁ ଖୁବ୍ ଶୀଘ୍ର ରୋହିଣୀଙ୍କ ପ୍ରତି ତାଙ୍କର ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଗଲା। ଅନ୍ୟ ଝିଅମାନଙ୍କ ବିଳାପରେ ଦୁଃଖ ପ୍ରକାଶ କରି ଦକ୍ଷ ପୁଣି ଥରେ ଚନ୍ଦ୍ରଙ୍କ ସହ କଥା ହୋଇଥିଲେ। କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ କଥାରେ ବାରମ୍ବାର ହସ୍ତକ୍ଷେପ କରୁଥିବାରୁ ଦକ୍ଷଙ୍କୁ ଅପମାନିତ କରିଥିଲେ। ଦକ୍ଷ ଥିଲେ ପ୍ରଜାପତି, କୌଣସି ଦେବତା ମଧ୍ୟ ତାଙ୍କୁ କେବେ ଅସମ୍ମାନ କରନ୍ତି ନାହିଁ। କିନ୍ତୁ ଚନ୍ଦ୍ରଙ୍କର ଅପମାନକୁ ସେ ସହ୍ୟ କରିପାରିଲେ ନାହିଁ। କ୍ରୋଧିତ ହୋଇ ସେ ଚନ୍ଦ୍ରକୁ ଅଭିଶାପ ଦେଲେ ଯେ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହେବେ। ଦକ୍ଷଙ୍କ ଅଭିଶାପ ହେତୁ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚନ୍ଦ୍ର ଫିକା ପଡ଼ିଗଲେ। ତାଙ୍କର ଜ୍ୟୋତି ଦୂର ହୋଇଗଲା। ପୃଥିବୀର ଗତି ବିଗିଡ଼ିବାକୁ ଲାଗିଲା। ବ୍ୟସ୍ତ ହୋଇ ଋଷିମୁନି ଓ ଦେବତାମାନେ ଭଗବାନ ବ୍ରହ୍ମାଙ୍କ ଆଶ୍ରୟ ନେଲେ। ବ୍ରହ୍ମା ଦକ୍ଷଙ୍କର ପିତା ଥିଲେ, କିନ୍ତୁ ଦକ୍ଷଙ୍କ ଅଭିଶାପ ଶେଷ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଭଗବାନ ଶିବଙ୍କ ଆଶ୍ରୟ ନେବାକୁ ସେ ଦେବତାମାନଙ୍କୁ ପରାମର୍ଶ ଦେଲେ। ବ୍ରହ୍ମା କହିଲେ, ଚନ୍ଦ୍ରଦେବ, ଆପଣ ଭଗବାନ ଶିବଙ୍କୁ ତପସ୍ୟା କରି ପ୍ରସନ୍ନ କରାନ୍ତୁ। ତାଙ୍କ ବ୍ୟତୀତ ଅନ୍ୟ କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ବ୍ରହ୍ମାଙ୍କ ପରାମର୍ଶରେ ଚନ୍ଦ୍ର ଶିବଲିଙ୍ଗ ତିଆରି କରି କଠୋର ତପସ୍ୟା ଆରମ୍ଭ କଲେ। ମହାଦେବ ଖୁସି ହୋଇ ଚନ୍ଦ୍ରଦେବକୁ ଏକ ବର ମାଗିବାକୁ କହିଲେ। ଚନ୍ଦ୍ର ତାଙ୍କର ସମସ୍ତ ପାପ ପାଇଁ ଭଗବାନ ଶିବଙ୍କୁ କ୍ଷମା ମାଗିଲେ ଏବଂ ଯକ୍ଷ୍ମା ରୋଗରୁ ମୁକ୍ତି ପାଇବାକୁ କହିଲେ। ଭଗବାନ ଶିବ କହିଲେ ଯେ ତୁମକୁ ଅଭିଶାପ ଦେଇଥିବା ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ତାଙ୍କ ଅଭିଶାପ ଶେଷ କରିବା ସମ୍ଭବ ନୁହେଁ। ତଥାପି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି କରିବି। ଗୋଟିଏ ମାସରେ ଘଟୁଥିବା ଦୁଇଟି ପକ୍ଷ ମଧ୍ୟରୁ ତୁମେ ମୋର ବରଦାନ ହେତୁ ଗୋଟିଏ ପକ୍ଷରେ ଉଜ୍ଜ୍ୱଳ ହେବ, କିନ୍ତୁ ଦକ୍ଷଙ୍କ ଅଭିଶାପର ପ୍ରଭାବ ହେତୁ ତୁମେ ଅନ୍ୟ ପକ୍ଷରେ ଦୁର୍ବଳ ହୋଇଯିବ। ଶିବଙ୍କ ବରଦାନ ହେତୁ ଶୁକ୍ଳ ପକ୍ଷରେ ଚନ୍ଦ୍ର ଉଜ୍ଜ୍ୱଳ ହୋଇଥାନ୍ତି ଏବଂ କୃଷ୍ଣ ପକ୍ଷରେ ଅନ୍ଧକାର ହୋଇଯାନ୍ତି। ଚନ୍ଦ୍ରଙ୍କ ତପସ୍ୟାରେ ଯେଉଁଠାରେ ମହାଦେବ ନିରାକାରରୁ ସାକାର ହୋଇଯାଇଥିଲେ, ସେହି ସ୍ଥାନକୁ ଦେବତାମାନେ ପୂଜା କଲେ ଏବଂ ସେହି ସ୍ଥାନ ସୋମନାଥ ନାମରେ ପ୍ରସିଦ୍ଧ ହୋଇଥିଲା। ଚନ୍ଦ୍ରଦେବଙ୍କର ସେହି 27 ଜଣ ସ୍ତ୍ରୀ ହେଉଛନ୍ତି 27ଟି ଭିନ୍ନ ଭିନ୍ନ ନକ୍ଷତ୍ର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।